ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ମୁଖ୍ୟ ପଦାଧିକାରୀଙ୍କ ମାସିକ ବେତନ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି ବା ବୁଝେଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା। ରାଷ୍ଟ୍ରପତିଙ୍କ ମାସିକ ବେତନ ହେଉଛି 5 ଲକ୍ଷ ଟଙ୍କା। ତାପରେ ଆସିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ମାସିକ ବେତନ ହେଉଛି 2,80,000 ଟଙ୍କା। ତାପରେ ଆସିଲେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କର ମାସିକ ବେତନ ହେଉଛି 4 ଲକ୍ଷ ଟଙ୍କା। ତାପରେ ଆସିଲେ ଲୋକସଭା ବାଚସ୍ପତି। ତାଙ୍କ ମାସିକ ବେତନ ହେଉଛି 2,25,000 ଟଙ୍କା। ତାପରେ ଆସିଲେ ରାଜ୍ୟର ରାଜ୍ୟପାଳ। ତାଙ୍କ ମାସିକ ବେତନ ହେଉଛି 3,50,000 ଟଙ୍କା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ତା ମାସିକ ଦରମା ହେଉଛି 2,80,000 ଟଙ୍କା। Comptroller and Auditor General of India, ତା ମାସିକ ବେତନ ହେଉଛି 2,50,000 ଟଙ୍କା। ତାପରେ ଆସିଲା ହାଇକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ମାସିକ ବେତନ ହେଉଛି 2,50,000 ଟଙ୍କା। ତାପରେ ସୁପ୍ରିମକୋର୍ଟର ଅନ୍ୟ ବିଚାରପତି, ତା ମାସିକ ବେତନ ହେଉଛି 2,50,000 ଟଙ୍କା। ତାପରେ ଆସିଲା ହାଇକୋର୍ଟର ଅନ୍ୟ ବିଚାରପତି ମାନଙ୍କର, ତାଙ୍କର ସାଲାରୀ ହେଉଛି 2,25,000 ଟଙ୍କା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ତାପରେ ଆସିଲା ହାଇକୋର୍ଟର ଅନ୍ୟ ବିଚାରପତିମାନେ, ତାଙ୍କ ସାଲାରୀ ହେଉଛି 2,25,000 ଟଙ୍କା। ତାପରେ ଆସିଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମାସିକ ବେତନ ହେଉଛି 98,000 ଟଙ୍କା। ସେପରି ଉପମୁଖ୍ୟମନ୍ତ୍ରୀଙ୍କ ମାସିକ ବେତନ ହେଉଛି 97,500 ଟଙ୍କା। ବିଧାନସଭା ବାଚସ୍ପତିଙ୍କ ମାସିକ ବେତନ ହେଉଛି 97,500 ଟଙ୍କା। ବିଧାନସଭା ବିରୋଧୀ ଦଳ ନେତାର ମାସିକ ଦରମା ହେଉଛି 97,000 ଟଙ୍କା। କ୍ୟାବିନେଟ୍ ମିନିଷ୍ଟରଙ୍କ ମାସିକ ଦରମା ହେଉଛି 97,000 ଟଙ୍କା। ରାଷ୍ଟ୍ରମନ୍ତ୍ରୀଙ୍କର ମାସିକ ବେତନ ହେଉଛି 95,000 ଟଙ୍କା। ବିଧାନସଭାର ଉପବାଚସ୍ପତିଙ୍କର ମାସିକ ବେତନ ହେଉଛି 95,000 ଟଙ୍କା। ତ ବିଧାନସଭା ଗଲା, ହଁ, ସରି, ବିଧାନସଭା ଉପ ଉପମନ୍ତ୍ରୀଙ୍କର ମାସିକ ବେତନ ହେଉଛି 93,000 ଟଙ୍କା। ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 1 ଲକ୍ଷ ଟଙ୍କା। ମୁଖ୍ୟ ସଚେତକଙ୍କ ମାସିକ ବେତନ ହେଉଛି 97,000 ଟଙ୍କା। ଉପ ମୁଖ୍ୟ ସଚେତକଙ୍କ ମାସିକ ବେତନ ହେଉଛି 95,000 ଟଙ୍କା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.